Hello everyone, welcome back to our YouTube channel Deepa Miss. ତୃତୀୟ ଶ୍ରେଣୀ ପିଲାମାନେ, ତୁମର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟକ୍ରମ ବହିର ଭାଷା ଓ ସଂଖ୍ୟାଗଣ, ମାନେ ଏଠି ଅଛି ତୁମର ଓଡ଼ିଆ କାର୍ଯ୍ୟଫର୍ଦ୍ଦ ଏବଂ ଗଣିତ କାର୍ଯ୍ୟଫର୍ଦ୍ଦ ଦିଆହେଇଛି। ତାହାର ଆମେ କାର୍ଯ୍ୟଫର୍ଦ୍ଦ 11 ଏବଂ 12କୁ କରିବା। ପ୍ରଥମେ ଆମେ ଓଡ଼ିଆ ବା ଭାଷା କାର୍ଯ୍ୟଫର୍ଦ୍ଦ ଦେଖିବା। ଏକରେ କ'ଣ ଦିଆହେଇଛି ଦେଖ, ଶବ୍ଦ ଗଢ଼, ପଢ଼, ଲେଖ। କେମିତି ଗଢ଼ିବ, କେମିତି ପଢ଼ିବ? ଏ ଯେଉଁ ଦୁ ଦିଆହେଇଛି, ଦୁହିତା, ତ ଏଠି ଲେଖିବ ଦୁ ହିତା। ତାପରେ କ'ଣ ହେବ? ଦୁଆର, ଏଠି ଲେଖିଦେବ ଦୁଆର। ତାପରେ କ'ଣ ହେବ? ଦୁଧିଆ, ଦୁଧିଆ। ତାପରେ ଦୁଆତ, ତାପରେ ହେବ ଦୁନିଆ। ବୁଝିହେଲା? ତାପରେ 2, ଚିତ୍ର ଦେଖି ଖାଲି ଘର ପୂରଣ କର। ଏଇଟା କାହାର ଚିତ୍ର? ଏଇଟା ମାଛର ଚିତ୍ର। ତ କରେ କ'ଣ ଅଛି ଦେଖ। କରେ ଅଛି ଜଗନ ବଜାରରୁ ଡ୍ୟାସ୍ କିଣିଲା, ଲେଖିବ ମାଛ କିଣିଲା। ଖ, ମଧୁସୂଦନ ଡ୍ୟାସ୍ ବଜାଉଛି, କ'ଣ? ଢୋଲକ ବା ଢୋଲ, ତ ଏଠି ଲେଖିବ ଢୋଲ ବଜାଉଛି, ମଧୁସୂଦନ ଢୋଲ ବଜାଉଛି। ଗ, ଗୁଡୁ ଘରେ ବସି ଡ୍ୟାସ୍ ପଢ଼ୁଛି, କ'ଣ ପଢ଼ୁଛି? ଏଇଟା ବହିର ଚିତ୍ର, ତେଣୁ ଏଠି ଲେଖିବ ବହି ପଢ଼ୁଛି। ଗୁଡୁ ଘରେ ବସି ବହି ପଢ଼ୁଛି। ତାପରେ 3, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼। କରେ ଅଛି କ'ଣ? ଦିନେ ଠେକୁଆଟିଏ ବଜାରକୁ ଗଲା, ଏଇଟା ହେଉଛି ଠେକୁଆର ଚିତ୍ର। ଖରେ ଅଛି ସେଠାରୁ ମକା, ଖଜୁରୀ ଓ ଗାଜର ଆଣିଲା। ମକା ଆଣିଲା, ଖଜୁରୀ ଆଣିଲା ଏବଂ ହାତରେ ଧରିଛି ସେଇଟା ହେଉଛି ଗାଜର। ଗ, ସେ ଗାଜର ହାଲୁଆ କରି ଖାଇଲା। ଘରେ ଦିଆଯାଇଛି ସେ ଖଜୁରୀ ଖଟା କରି ଘୋଡ଼େଇ ରଖିଲା। ଠେକୁଆ ସବୁ ମକା ଆଣି ଥାକରେ ରଖିଲା। ତାପରେ ମୂଷା ସବୁ ମକା ଖାଇଦେଲା। ଏ ଯେଉଁ ମୂଷା ଚିତ୍ର ଦିଆଯାଇଛି, ମୂଷା ସବୁ ମକା ଖାଇଦେଲା। ତାପରେ 4, ଶବ୍ଦର ଶେଷ ଅକ୍ଷରକୁ ନେଇ ନୂତନ ଶବ୍ଦ ଲେଖ। ଯେପରି ଦେଖ ଦିଆହେଇଛି ଗଛ, ଏଟାକୁ କୁହାଯାଏ ଅନ୍ତାକ୍ଷରୀ। ତମେ ଯେମିତି ଗୀତ ଖେଳୁନ କି ସେଇଭଳି। ତ ଯେପରି ଗଛ ଶେଷରେ କ'ଣ ଅଛି? ଛ, ଛରୁ ପୁଣି ଛତା, ତାରୁ କ'ଣ ହେଲା? ତାର, ତାର। ବୁଝିହେଲା? ସେଇପରି ଲତା, ଲତା ତରୁ କ'ଣ ଲେଖିବ? ଯେମିତି ଲତା, ତାରୁ ଲେଖିବ ତାଳ। ବୁଝିହେଲା? ତାପରେ ଲ, ଲରୁ କ'ଣ ହବ? ଲରୁ ଲେଖିବ ଲାଲ। ହେଲା, ଲରୁ ଲେଖିଦେବ ଲୋହିତ। ବୁଝିପାରିଲ? ତାପରେ ଗଣିତ କାର୍ଯ୍ୟଫର୍ଦ୍ଦ କରିବା। କାର୍ଯ୍ୟଫର୍ଦ୍ଦ 12, ଉଦାହରଣ ଦେଖି ଖାଲି ଘରେ ସଂଖ୍ୟା ଲେଖ। ଏଇ ଯେଉଁ ବିଡ଼ା ବିଡ଼ା କରାହେଇଛି, ଏଇରେ 10ଟି ଲେଖାଏଁ କାଠି ଅଛି। ହେଲା, 10 10 ମିଶିଲେ କେତେ ହେବ? 20। 1, 2, 3, 4, 5, 5ଟି ଅଛି, ତ ମିଶିଲେ କେତେ ହେବ? 25। ବୁଝିପାରିଲ? ସେମିତି ଆମେ ଲେଖିବା। ଏଠି 10ଟି ଅଛି, ପୁଣି ଏଠି 10ଟି ଅଛି, ଏଠି 10ଟି ଅଛି, କେତେ ହେଲା? 30। 31, 32, 33, ଏଠି କେତେ ଲେଖିବା? 33। ତ କେତେ ଏକ କେତେ ଦଶ ଅଛି? 3 1 3 10 ଅଛି, ଏମିତି ଲେଖିବ। ଏଠି 2ଟି ବିଡ଼ା ଅଛି, 10 10 କରିକି 20, 21, 22, 23, ଏଠି ଲେଖିଦେବ 23। ତ 3 1 2 10। ଏଠି 4ଟି ବିଡ଼ା ଅଛି, 10 10 କରିକି 4ଟି ବିଡ଼ା ଅଛି, ହେଲେ କେତେ ହେବ? 40। 40 ସହିତ 2 ମିଶିଲେ କେତେ ହେବ? 42। ତ 2 1 4 10। ତାପରେ ତଳେ ଅଛି 2ଟି ବିଡ଼ା, ମାନେ 10 10 କରିକି 2ଟି ବିଡ଼ା ଅଛି, 20, 21, 22, 23, 24, 25, 26। ଏଠି ଲେଖିଦେବ 26। 26ରେ 6 1 2 10। ତାପରେ 4ଟି ବିଡ଼ା ଅଛି, 1 2 3 4, 40, 41, 42, 43, 44, 45, 46, ଏଠି ଲେଖିଦେବ 46, ମାନେ 6 1 4 10। ତାପରେ 10 10 କରିକି 4ଟି ବିଡ଼ା ଅଛି, ମାନେ କେତେ ଅଛି? 40। ଏଠି କେତେ ଲେଖିବ? 0 1 4 10। ତାପରେ ଏଠି ମଧ୍ୟ 10 10 କରିକି 3ଟି ବିଡ଼ା ଅଛି, ମାନେ 30, 31, 32, 33, 34, 35, 36, 37। ଏଠି କେତେ ଅଛି? 37, ମାନେ 7 1 3 10।
ତାପରେ ପୁଣି ଥରେ ଗଣିଦିଅ। 10, 10, 10 ମିଶିଲେ କେତେ ହେଲା? 30। 31, 32, 33, 34, 35, 36, 37, 38, 39। ଏଠି ଲେଖିଦିଅ 39। ତ 9 1 ହେବ, 3 10 ହେବ। ଏଠି 1 ବିଡ଼ା, 2 ବିଡ଼ା, 3 ବିଡ଼ା, 4 ବିଡ଼ା ମାନେ 40, 41, 42, 43, 44, 45, 46। ଏଠି ଲେଖିଦେବ 46, ମାନେ 6 1 4 10। ତ ପିଲା, ଏତିକିରେ ସରିଲା। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thanks for watching.